ତମେ ଆମରି ଭଳିଆ ଡଙ୍ଗାରେ ପଡ଼ିକିରି ମରିବ କି ନଈରେ? ଆମର AICC ଖାଲି ଆମକୁ ଦିଲ୍ଲୀ ଡାକି, ଦିଲ୍ଲୀ ୱାର୍ଣ୍ଣିଂ ନ ଦେଇ, କିଛି ନ କହି ବାରମ୍ବାର ଦିଲ୍ଲୀ ଦୌଡ଼ିଲୁ। ପଇସା ଯାହା ଯେଉଁଠୁ ଆଣିଲୁ ସବୁ ଦିଲ୍ଲୀରେ ଖର୍ଚ୍ଚ କଲୁ। ସେଇଠି ରହିଲୁ 10 ଦିନ, 15 ଦିନ, 20 ଦିନ ଅଧିକା ପଡ଼ିଲୁ। ଏରିଆ ଆମର ମିଳେଇଗଲା ଏକଦମ, ଲୋକଙ୍କ ପାଖକୁ ଯାଇପାରିଲୁନି। ଆଉ ଏ ବିଜେଡ଼ି ବିଜେପି ଗୁଡ଼ାକ ସେଇଆ ହେଇଛନ୍ତି। ସେ କ'ଣ MP ଆକୁ କହିଲାଣି ସଭାପତି ଅଯୋଗ୍ୟ, ଏଇଟା କହିଲାଣି ଏଇଟା ଅଯୋଗ୍ୟ MP, କେଉଁ କାମକୁ ନୁହଁ। ସଭାପତି ତାଙ୍କୁ କହିଲେଣି, ସେ ତାଙ୍କୁ କହିଲେଣି, 20 ଯାଇ ଅଧିକା ପଡ଼ିଲେଣି, ଆଉ 30 ଜଣ ଅଧିକା ପଡ଼ିଛନ୍ତି, ସଭାପତି କାଢ଼। ଆରେ ଆରେ, କଂଗ୍ରେସ ଭଳିଆ ମଲେ ରେ। ଆଉ ଗୋଟେ କିଛି ନାହିଁ ବିଜେପିର MP 1,15,000 ଦେଇଛନ୍ତି ଭୁବନେଶ୍ୱର ସହର ଲୋକ। ଯିଏ ମେୟର ହେଇଛନ୍ତି ସେ ଖାଲି ଝୁପୁଡ଼ି ଭୋଟରେ, ଝୁପୁଡ଼ି ମେୟର, ଇଏ ପ୍ରକୃତ ମେୟର। ଆମର ମାତ୍ର 10-12 ହଜାର ଭୋଟରେ ଆମେ ରହିଗଲୁ। ଯଦି ବିଜେପି ବାଲା ଏକ ହେଇକିରି କିଛି ଖର୍ଚ୍ଚ କରିଥାନ୍ତେ, ଏଇ ଦାଦନା ଭୋଟ ଯେଉଁଗୁଡ଼ାକ ବସ୍ତି ଫସ୍ତିରେ ସବୁ ଗାଁ ଗହଳିରେ ଫଟେଇ ଦେଇଥାନ୍ତେ, ଇଏ ହେଇଯାଇଥାନ୍ତେ ମେୟର। ମୁଁ ଭାବିଥିଲି 6-7 ହଜାର ଭୋଟ ସେ ପାଇବେ, ଆମ ତଳେ ରହିବେ। ଆଉ ଦେଖିଲା ବେଳକୁ ଲକ୍ଷେ 14-15 ହଜାର ଭୋଟ, ଆରେ ବାପରେ!
ସୁର ଗୋଟେ କଥା ହଉଛି ଯେ ବିରୋଧୀ ଏଠି ସଂଗଠନ କଣ କରିବେ? ଦିଲ୍ଲୀ ଦୌଡ଼ି ଦୌଡ଼ିକା ଯାଉଛନ୍ତି ଏଠି।
ଏ କେବଳ କଂଗ୍ରେସ ଦଳ, ବିଜେଡ଼ି ଦଳ। ଏଇନା କଂଗ୍ରେସର ଖାଲି ମାତିଛନ୍ତି। ଆଜି 11 ଜଣ ଆଗରୁ ପ୍ରେସିଡେଣ୍ଟ ଲିଷ୍ଟ ଥିଲେ, ଏବେ 2 ଜଣ ବଢ଼ିଗଲେ। ତ ତାରା ବଢ଼ିଯାଇଛି, ବାହିନୀପତି ଏବଂ ଇଏ ଶରତ ରାଉତ ବଢ଼ିଯାଇଛନ୍ତି। ଆଗରୁ ଥିଲେ 11, ଏ 2 1 13। ଏଇନା ମୁଁ ଯାହା ମୋ ଲିଷ୍ଟରେ ଯାହା ଦେଖୁଛି, 13 ଜଣ ଏଇନା ସଭାପତି ପାଇଁ।
ଦଳରେ 13 ଜଣ। କଣ ହବ? ପିସିସି କେବେ ପରିବର୍ତ୍ତନ ହଉଛି?
କିଏ କହିବ?
କିଏ ହବ?
କାରଣ ଜୟଦେବ ବ୍ୟାକୁଳ, ପ୍ରସାଦ ଯଦିଓ ବ୍ୟାକୁଳ, ତା ନାଁ ପୁଳେ ଲୋକ କହୁଛନ୍ତି। ଶରତ ରାଉତ ବ୍ୟାକୁଳ, ଆମର ଇଏ ମୁକିମ ତ ବ୍ୟାକୁଳ, ଆଉ ତାପରେ ଆମର କିଏ ଭକ୍ତ ଦାସ ବ୍ୟାକୁଳ। କେତେ କିଏ ବ୍ୟାକୁଳ, ମୁଁ କେତେ ନାଁ କହିବି? ହାତ ଆମେ ଫୋର୍ଥ ଗ୍ରେଡ୍।
କିଏ ପିସିସି ସଭାପତି ଦରକାର? ଲୋକ କହୁଛନ୍ତି ସୁରାଇ ସଭାପତି ହେଲେ ହବ।
ସୁନ୍ଦର ଭାବେ ସୋନିଆ ଗାନ୍ଧୀ ଏବେ ସବୁ ଚେଞ୍ଜ ଚାଞ୍ଜ କରୁଛନ୍ତି। ୟଙ୍ଗ ମାସକୁ ଦାୟିତ୍ୱ ଦିଅ, ସେ ଟେକଅପ୍ କରନ୍ତୁ। ବହୁତ ଶିକ୍ଷିତ ଯୁବକ ଯୁବତୀ ଆଇଛନ୍ତି, ହାରି ଯାଇଛନ୍ତି ଏଥର ଜିଲ୍ଲା ପରିଷଦରେ, ସରପଞ୍ଚ, ସମିତି ମେମ୍ବରରେ ଏଲିଜିବୁଲ MLA ହେବା ପାଇଁ। ତାର ଭିତରୁ ବାଛ 100 ଯୁବକ ଯୁବତୀଙ୍କୁ, ବ୍ଲାଇଣ୍ଡ ଛାଡ଼ିଦିଅ, କଂଗ୍ରେସ କମି।
ସୁର ଭାଇଙ୍କ ଭଳିଆ ଟୋକା ଆଉ କେହି ମିଳିବେନି, ତେଣୁ ସମସ୍ତେ ଚାହୁଁଛନ୍ତି ସୁର।
ନା, ମୁଁ ଫୋର୍ଥ ଗ୍ରେଡ଼, ପଛ ଲାଇନ୍ର ଲୋକ ମୁଁ। ମୋ କେବେ ମୋର ଆମ୍ବିସନ୍ ନାହିଁ ପିସି ସଭାପତି କି ବଡ଼। ଆଉ ଯଦି ସରକାର କେବେ ଆସିବ, ତାହେଲେ ଗୋଟେ କ୍ୟାବିନେଟ୍କୁ ଯିବା, କାରଣ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଥିଲି ମୁଁ। ଆଉ ଟିକେ କ୍ୟାବିନେଟ୍ ମିଳିଗଲା, ଆଶା ପୁରିଗଲା। ସେତିକି ଟିକେ ନାକୁନା ଅଛି, ତା ବି ନାହିଁ, ଖାତିର ନାହିଁ, ନହେଲେ ନାହିଁ। ଯଦି ହେବ ଅନ୍ୟମାନେ ପାଇବେ, ଆମେ କାହିଁ ପାଇବୁନି?
ସୁର ଭାଇଙ୍କର ସେଇ ସ୍ୱପ୍ନ ପୂରଣ ହବ?
କିଏ କହିବ? ସବୁ ଈଶ୍ୱର। ଏ ନବୀନ ପଟ୍ଟନାୟକ ଭଳିଆ ଲୋକ କିଛି ନ କରି ଗୋଟେ LP school କରିନି, 21 ବର୍ଷ ପପୁଲାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ଇଣ୍ଡିଆରେ ନମ୍ବର 1।
ସୁରାଇ ବିଜେଡି ଗଲେ
ଆଏ 42 ହାଇସ୍କୁଲ, 13 କଲେଜ, 15ଟା ଖଣ୍ଡେ ଡାକ୍ତରଖାନା କରିଛି ମୁଁ ଲୋକଙ୍କ ସାହାଯ୍ୟରେ, ଲୋକଙ୍କୁ ନେଇ।
ସୁରାଇ
ଆମେ ବୁଲୁଛୁ ଢଣାଙ୍କ ଭଳିଆ।
ଯେ ସୁରାଇ, କ୍ୟାବିନେଟ୍ ଆଶାଟା ବିଜେଡି ଗଲେ କିନ୍ତୁ ପୂରଣ ହେଇଯାଏ।
ଆଲୋ ବୋପାଲ, କଂଗ୍ରେସର ମୃତ୍ୟୁ। ଯେତେ ଦିନ ବଞ୍ଚିଛି କଂଗ୍ରେସ ରହିବି, ରାଜଧାନୀ ଉପରେ କଂଗ୍ରେସ ପତାକାକୁ ଧରିଥିବି। କେହି ନଥିଲେ ଉଡ଼େଇ ଦେଇ ମୋରି ସହଯୋଗମାନଙ୍କ ଜରିଆରେ। ଜୟ ଜାତୀୟ କଂଗ୍ରେସ କମିଂ। ମୁଁ ବିଜେପି ବାଲାଙ୍କୁ କହିଦେବାକୁ ଚାହୁଁଛି, ତମେ ଆମରି ଭଳିଆ ଡଙ୍ଗାରେ ପଡ଼ିକିରି ମରିବ କି ନଈରେ? ଆମର AICC ଖାଲି ଆମକୁ ଦିଲ୍ଲୀ ଡାକି, ଦିଲ୍ଲୀ ୱାର୍ଣ୍ଣିଂ ନ ଦେଇ, କିଛି ନ କହି ବାରମ୍ବାର ଦିଲ୍ଲୀ ଦୌଡ଼ିଲୁ। ପଇସା ଯାହା ଯେଉଁଠୁ ଆଣିଲୁ ସବୁ ଦିଲ୍ଲୀରେ ଖର୍ଚ୍ଚ କଲୁ। ସେଇଠି ରହିଲୁ 10 ଦିନ, 15 ଦିନ, 20 ଦିନ ଅଧିକା ପଡ଼ିଲୁ। ଏରିଆ ଆମର ମିଳେଇଗଲା ଏକଦମ, ଲୋକଙ୍କ ପାଖକୁ ଯାଇପାରିଲୁନି। ଆଉ ଏ ବିଜେଡ଼ି ବିଜେପି ଗୁଡ଼ାକ ସେଇଆ ହେଇଛନ୍ତି। ସେ କ'ଣ MP ଆକୁ କହିଲାଣି ସଭାପତି ଅଯୋଗ୍ୟ, ଏଇଟା କହିଲାଣି ଏଇଟା ଅଯୋଗ୍ୟ MP, କେଉଁ କାମକୁ ନୁହଁ। ସଭାପତି ତାଙ୍କୁ କହିଲେଣି, ସେ ତାଙ୍କୁ କହିଲେଣି, 20 ଯାଇ ଅଧିକା ପଡ଼ିଲେଣି, ଆଉ 30 ଜଣ ଅଧିକା ପଡ଼ିଛନ୍ତି, ସଭାପତି କାଢ଼।
ଆରେ କଂଗ୍ରେସ ଭଳିଆ ମଲେ ରେ, ଗୋଟେ କିଛି ନାହିଁ। ବିଜେପିର ଏମପି 1,15,000 ଦେଇଛନ୍ତି ଭୁବନେଶ୍ୱର ସହର ଲୋକ। ଯିଏ ମେୟର ହେଇଛନ୍ତି ସେ ଖାଲି ଝୁପୁଡ଼ି ଭୋଟରେ, ଝୁପୁଡ଼ି ମେୟର, ଇଏ ପ୍ରକୃତ ମେୟର। ଆମର ମାତ୍ର 10-12 ହଜାର ଭୋଟରେ ଆମେ ରହିଗଲୁ। ଯଦି ବିଜେପି ବାଲା ଏକ ହେଇକିରି କିଛି ଖର୍ଚ୍ଚ କରିଥାନ୍ତେ, ଏଇ ଦାଦନା ଭୋଟ ଯେଉଁଗୁଡ଼ାକ ବସ୍ତି ଫସ୍ତିରେ ସବୁ ଗାଁ ଗହଳିରେ ଫଟେଇ ଦେଇଥାନ୍ତେ, ଇଏ ହେଇଯାଇଥାନ୍ତେ ମେୟର। ମୁଁ ଭାବିଥିଲି 6-7 ହଜାର ଭୋଟ ସେ ପାଇବେ, ଆମ ତଳେ ରହିବେ। ଆଉ ଦେଖିଲା ବେଳକୁ 1,14-15 ହଜାର ଭୋଟ, ଆରେ ବାପରେ।
ସୁର ଭାଇ, ଗୋଟେ କଥା ହଉଛି ଯେ ବିରୋଧୀ ଏଠି ସଂଗଠନ କଣ କରିବେ? ଦିଲ୍ଲୀ ଦୌଡ଼ି ଦୌଡ଼ିକା ଯାଉଛନ୍ତି ଏଠି।
ଏ କେବଳ କଂଗ୍ରେସ ଦଳ, ବିଜେଡି ଦଳ। ଏଇନା କଂଗ୍ରେସର ଖାଲି ମାତିଛନ୍ତି। ଆଜି 11 ଜଣ ଆଗରୁ ପ୍ରେସିଡେଣ୍ଟ ଲିଷ୍ଟ ଥିଲେ, ଏବେ 2 ଜଣ ବଢ଼ିଗଲେ। ତ ତାରା ବଢ଼ିଯାଇଛି, ବାହିନୀପତି ଏବଂ ଇଏ ଶରତ ରାଉତ ବଢ଼ିଯାଇଛନ୍ତି। ଆଗରୁ ଥିଲେ 11, ଏ 2 1 13। ଏଇନା ମୁଁ ଯାହା ମୋ ଲିଷ୍ଟରେ ଯାହା ଦେଖୁଛି, 13 ଜଣ ଏଇନା ସଭାପତି ପାଇଁ।
ଦଳରେ 13 ଜଣ। କଣ ହବ? ପିସିସି କେବେ ପରିବର୍ତ୍ତନ ହଉଛି?
କିଏ କହିବ?
କିଏ ହବ?
କାରଣ ଜୟଦେବ ବ୍ୟାକୁଳ, ପ୍ରସାଦ ଯଦିଓ ବ୍ୟାକୁଳ, ତା ନାଁ ପୁଳାଏ ଲୋକ କହୁଛନ୍ତି। ଶରତ ରାଉତ ବ୍ୟାକୁଳ, ଆମର ଇଏ ମୁକିମ ତ ବ୍ୟାକୁଳ, ଆଉ ତାପରେ ଆମର କିଏ ଭକ୍ତ ଦାସ ବ୍ୟାକୁଳ, କେତେ କିଏ ବ୍ୟାକୁଳ, ମୁଁ କେତେ ନାଁ କହିବି? ଆମେ ଫୋର୍ଥ ଗ୍ରେଡ୍।
କିଏ ପିସିସି ସଭାପତି ହେବା ଦରକାର? ଲୋକ କହୁଛନ୍ତି ସୁରାଇ ସଭାପତି ହେଲେ ହବ।
ସୁନ୍ଦର ଭାବେ ସୋନିଆ ଗାନ୍ଧୀ ଏବେ ସବୁ ଚେଞ୍ଜ ଚାଞ୍ଜ କରୁଛନ୍ତି। ୟଙ୍ଗ ମାସକୁ ଦାୟିତ୍ୱ ଦିଅ, ସେ ଟେକଅପ୍ କରନ୍ତୁ। ବହୁତ ଶିକ୍ଷିତ ଯୁବକ ଯୁବତୀ ଆଇଛନ୍ତି, ହାରି ଯାଇଛନ୍ତି ଏଥର ଜିଲ୍ଲା ପରିଷଦରେ, ସରପଞ୍ଚ, ସମିତି ମେମ୍ବରରେ ଏଲିଜିବୁଲ ଏମଏଲଏ ହେବା ପାଇଁ। ତାର ଭିତରୁ ବାଛ 100 ଯୁବକ ଯୁବତୀଙ୍କୁ ବ୍ଲାଇଣ୍ଡ ଛାଡ଼ିଦିଅ, କଂଗ୍ରେସ କମି।
ଯେ ସୁର ଭାଇଙ୍କ ଭଳିଆ ଟୋକା ଆଉ କେହି ମିଳିବେନି, ତେଣୁ ସମସ୍ତେ ଚାହୁଁଛନ୍ତି ସୁର।
ନା, ମୁଁ ଫୋର୍ଥ ଗ୍ରେଡ୍ ପଛ ଲାଇନ୍ର ଲୋକ। ମୁଁ କେବେ ମୋର ଆମ୍ବିସନ୍ ନାହିଁ ପିସିସି ସଭାପତି କି ବଡ଼। ଆଉ ଯଦି ସରକାର କେବେ ଆସିବ ତାହେଲେ ଗୋଟେ କ୍ୟାବିନେଟ୍କୁ ଯିବା, କାରଣ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଥିଲି ମୁଁ। ଆଉ ଟିକେ କ୍ୟାବିନେଟ୍ ମିଳିଗଲା, ଆଶା ପୁରିଗଲା। ସେତିକି ଟିକେ ନାକୁନା ଅଛି, ତା ବି ନାହିଁ, ଖାତିର ନାହିଁ, ନହେଲେ ନାହିଁ। ଯଦି ହବ ଅନ୍ୟମାନେ ପାଇବେ, ଆମେ କାହିଁ ପାଇବୁନି?
ସୁର ଭାଇଙ୍କର ସେଇ ସ୍ୱପ୍ନ ପୂରଣ ହବ?
କିଏ କହିବ? ସବୁ ଈଶ୍ୱର।
ବିଜେଡି।
ନବୀନ ପଟ୍ଟନାୟକ ଭଳିଆ ଲୋକ କିଛି ନ କରି ଗୋଟେ ଏଲପି ସ୍କୁଲ କରିନି, 21 ବର୍ଷ ପପୁଲାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ଇଣ୍ଡିଆରେ ନମ୍ବର 1।
ଯେ ସୁରାଇ ବିଜେଡି ଗଲେ।
42 ହାଇସ୍କୁଲ, 13 କଲେଜ, 15ଟା ଖଣ୍ଡେ ଡାକ୍ତରଖାନା କରିଛି ମୁଁ ଲୋକଙ୍କ ସାହାଯ୍ୟରେ, ଲୋକଙ୍କୁ ନେଇ।
ସୁରାଇ
ସେ ଆମେ ବୁଲୁଛୁ ଢଣାଙ୍କ ଭଳିଆ।
ଯେ ସୁରାଇ, କ୍ୟାବିନେଟ୍ ଆଶାଟା ବିଜେଡି ଗଲେ କିନ୍ତୁ ପୂରଣ ହେଇଯାନ୍ତା।
ଆଲୋ ବୋପାଲ, କଂଗ୍ରେସର ମୃତ୍ୟୁ। ଯେତେ ଦିନ ବଞ୍ଚିଛି କଂଗ୍ରେସ ରହିବି, ରାଜଧାନୀ ଉପରେ କଂଗ୍ରେସ ପତାକାକୁ ଧରିଥିବି। କେହି ନଥିଲେ ଉଡ଼େଇ ଦେଇ ମୋରି ସହଯୋଗମାନଙ୍କ ଜରିଆରେ। ଜୟ ଜାତୀୟ କଂଗ୍ରେସ କମିଂ।